କରୁଛି। ମୋ ବାପା ମା ମୋ ବାହାଘର ପାଇଁ ପୁଅ ଖୋଜୁଛନ୍ତି, ହେଲେ ମୁଁ କେବଳ ଆପଣଙ୍କ ପୁଅ ମୁକେଶକୁ ବାହା ହେବାକୁ ଚାହୁଁଛି। ଯଦି ଆପଣମାନେ ରାଜି ହେବେ, ମୁଁ ଏକଥା ମୋ ବାପା ମାଙ୍କୁ ଜଣେଇବି। ମୁଁ ଆପଣମାନଙ୍କ ପାଇଁ କିଛି ଉପହାର ଆଣିଛି।
ହ୍ୟାଲୋ ପିଲାମାନେ, ମୁଁ ଆଜି ଆସିଗଲି ଆପଣଙ୍କର ପ୍ରିୟ ସେଇ ବିଜୟ ଭାଇ ଓ ମୋର ଛୋଟ ବଡ଼ ଭାଇ ଭଉଣୀମାନେ। ଆଜି ତୁମମାନଙ୍କ ପାଇଁ, ଆପଣଙ୍କ ପାଇଁ ବହୁତ ସୁନ୍ଦର ଗପଟେ ନେଇ ଆସିଛି, ନଦୀରେ ପିଶାଚୁଣୀ। ଆପଣ ଦେଖନ୍ତୁ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେ ନଦୀ ଭିତରେ ପିଶାଚୁଣୀ କେମିତି ହେଲା, ସେଇଟା ମଣିଷଟା କେମିତି ପିଶାଚୁଣୀ ହେଲା ଆଉ କ'ଣ ପ୍ରତିଶୋଧ ନେଲା, ତା ବିଷୟରେ ସବୁ ଓଡ଼ିଆ ବିଷୟରେ କୁହାହେଇଛି, ଓଡ଼ିଆରେ କହିଛି। ଭିଡ଼ିଓଟି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ଭିତରେ ଗୋଟେ ବଢ଼ିଆ ଶିକ୍ଷା ଦିଆହେଇଛି। ଶିକ୍ଷାଟା ଗ୍ରହଣ କଲେ ଆପଣ ଜୀବନ କାଳ ଭିତରେ ନିହାତି ଦରକାର ଆଜ୍ଞା। ଆଉ ବେଶୀ ସମୟ ନଷ୍ଟ କରିବାନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। Let start.
ୟୁଟ୍ୟୁବରେ ଅପଲୋଡ ସବୁଦିନ, ଆପଣ ମାନେ ଲାଇକ୍ ଦଉଛନ୍ତି ଦିନ। ଗାଙ୍ଗୁଲି ବ୍ଲଗ, ଜସ୍ତି ମସ୍ତି, ଅଟୋଗ୍ରାଫ ଦେବାକୁ ଭାରି ହାସି, ଛୋଟ କ୍ୟାମେରାରେ ଆମ ଛୋଟ ଟିମ୍।
ମଧୁପୁର ନାମକ ଏକ ଗ୍ରାମରେ ରେଶମା ନାମକ ଜଣେ ଝିଅ ତାର ପରିବାର ସହ ରହୁଥିଲା। ସେ ପାଖ ଗାଁରେ ଏକ ସରକାରୀ ଚାକିରି ପାଇଲା। ରେଶମାର ସରକାରୀ ଚାକିରି ହେଇଛି ଜାଣି ରେଶମା ଆଉ ତାର ପରିବାର ବହୁତ ଖୁସି ଥିଲେ। ରେଶମା ତା ଅଫିସକୁ ଯିବା ଆସିବା କରିବାରେ କୌଣସି ଅସୁବିଧା ନ ହଉ ଭାବି ତାର ବାପା ସେହି ଗାଁରେ ଏକ ଭଡ଼ା ଘର ନେଇ ରେଶମାର ସବୁ ଜିନିଷପତ୍ର ରଖିଦେଲେ। ରେଶମା ମଧ୍ୟ ତା ଚାକିରିକୁ ନେଇ ବହୁତ ଖୁସି ଥିଲା। ସେ ରହୁଥିବା ଭଡ଼ାଘର ପାଖରେ ଏକ ଛୋଟ ନଦୀ ଥିଲା। ପ୍ରତ୍ୟେକ ରାତିରେ ସେ ନଦୀ ପାଖରୁ କାହାର ଗୋଟିଏ କାନ୍ଦିବାର ଶବ୍ଦ ଶୁଭୁଥିଲା। ଥରେ ରାତିରେ ସେ କାନ୍ଦିବାର ଶବ୍ଦରେ ରେଶମାର ନିଦ ଭାଙ୍ଗିଗଲା। ସେ ଝରକାରୁ ନଦୀକୁ ଦେଖିଲା, ହେଲେ ସେଠାରେ କେହି ନଥିଲେ। ରେଶମା ବି ସେଥିରେ ଆଉ ଧ୍ୟାନ ନ ଦେଇ ଶୋଇବାକୁ ଚାଲିଗଲା। ଏମିତି ପ୍ରତି ରାତିରେ ରେଶମାକୁ କାନ୍ଦିବାର ଶବ୍ଦ ଶୁଭୁଥିଲା, ଯାହାଫଳରେ ରେଶମା ରାତିରେ ଠିକରେ ଶୋଇପାରୁନଥିଲା। ଦିନେ ସେ ତା ଅଫିସର ଜଣେ ସହକର୍ମୀ ରାଜେଶକୁ ଏ ବିଷୟରେ ପଚାରିଲା। ରାଜେଶର ଘର ସେହି ଗାଁରେ ହିଁ ଥିଲା, କିନ୍ତୁ ରାଜେଶକୁ ଏ ବିଷୟରେ କିଛି ଜଣାନଥିଲା। ଆରେ ରେଶମା, ମୁଁ ସେ ନଦୀ ଦେଇ ବହୁତ ଥର ମୋ ଘରକୁ ଯିବା ଆସିବା କରିଛି। କାଇଁ, ମୁଁ ତ କେବେ ବି ସେ ନଦୀରୁ କାହାର କାନ୍ଦିବାର ଶବ୍ଦ ଶୁଣିନି। ହଉ, ତୁ ବ୍ୟସ୍ତ ହେ ନାହିଁ। ମୁଁ ଆଜି ରାତିରେ ତୁମ ଘରକୁ ଯିବି, ଦେଖିବା ସେଠାରେ କିଏ କାନ୍ଦୁଛି। ଏମିତି ସେମାନେ କଥା ହେଇ ନିଜ ନିଜ ଘରକୁ ଚାଲିଗଲେ। ରାତି ହେବା ପରେ ରାଜେଶ ରେଶମାର ଘରକୁ ଗଲା। କିଛି ସମୟ ପରେ ହିଁ ସେ ନଦୀରୁ କାହାର କାନ୍ଦିବାର ଶବ୍ଦ ଶୁଭିଲା। ଏଥର ରାଜେଶ ବି ସେ କାନ୍ଦ ଶୁଣିଲା। ରେଶମା ଆଉ ରାଜେଶ କିଏ କାନ୍ଦୁଛି ଜାଣିବା ପାଇଁ ନଦୀ ପାଖକୁ ଗଲେ। ଆରେ ରାଜେଶ, ଦେଖ ନା, ସେଠି ଗୋଟେ ସ୍ତ୍ରୀ ଲୋକ ଛିଡା ହେଇଛି ନା? ଆରେ ହଁ ତ, ଲାଗୁଛି ଏଇ ସ୍ତ୍ରୀ ଲୋକ ହିଁ କାନ୍ଦୁଛି। ଚାଲ, ତା ପାଖକୁ ଯିବା। ରେଶମା ଆଉ ରାଜେଶ ତା ପାଖକୁ ଗଲେ। ଟିକେ ଶୁଣନ୍ତୁ ଭଉଣୀ, ଆପଣ ଏତେ ରାତିରେ ଏଠି ଏମିତି ଏକୁଟିଆ ଛିଡ଼ା ହେଇ କାନ୍ଦୁଛନ୍ତି କ'ଣ ପାଇଁ? ହେଲେ ସେ ସ୍ତ୍ରୀ ଲୋକ ସେମାନଙ୍କୁ କିଛି ଉତ୍ତର ଦେଲା ନାହିଁ। ସେ ସେମାନଙ୍କୁ ପିଠି କରି ଛିଡ଼ା ହେଇଥିଲା। ସେ ସ୍ତ୍ରୀ ଲୋକ ପାଖରୁ କିଛି ଉତ୍ତର ନ ପାଇ ରେଶମା ତା ପିଠିରେ ହାତ ମାରି ତାକୁ ଡାକିଲା। ସେ ସ୍ତ୍ରୀ ଲୋକଟି ପଛକୁ ବୁଲି ପଡ଼ିଲା। ସେ ଗୋଟେ ପିଶାଚୀ ଥିଲା। ତାର ମୁହଁ ପୁରା ଜଳି ଯାଇଥିଲା। ଏତେ ଭୟଙ୍କର ଚେହେରା ଦେଖି ରାଜେଶ ଭୟରେ ସେଠାରେ ବେହୋସ ହେଇ ତଳେ ପଡ଼ିଗଲା। ରେଶମା ସେଠାରୁ ଦୌଡ଼ିକି ଯିବା ସମୟରେ ସେ ପିଶାଚୀ ତାକୁ ଧରିନେଲା ଆଉ ତା ଦେହରେ ପଶିଗଲା। ରେଶମାର ଆଖି ଲାଲ ହେଇଗଲା। ଏତେ ଦିନ ପରେ ଯାଇ ମୁଁ ମୁକ୍ତି ପାଇଲି। ଏବେ ମୋର ଗୋଟିଏ ଲକ୍ଷ୍ୟ, ମୋ ମୃତ୍ୟୁର ପ୍ରତିଶୋଧ। ସେ ପିଶାଚୀକୁ ଗୋଟେ ତାନ୍ତ୍ରିକ ନଦୀରେ ବନ୍ଦୀ କରି ଦେଇଥିଲା। ଗୋଟିଏ କୁଆଁରୀ କନ୍ୟାର ସ୍ପର୍ଶରେ ସେ ପିଶାଚୀ ମୁକ୍ତ ହେଇପାରିବ। ଆଉ ସେଦିନ ରେଶମାର ସ୍ପର୍ଶରେ ସେ ପିଶାଚୀ ମୁକ୍ତ ହେଇଗଲା। ସେ ପିଶାଚୀର ନାଁ ରାଧା। ସେ ଗାଁର ମୁଖିଆଙ୍କ ପୁଅ ମୁକେଶ ସହ ତାର ବାହାଘର ହେଇଥିଲା। ରାଧାର ପରିବାର ବହୁତ ଗରିବ ହେବା ଯୋଗୁଁ ତା ବାହାଘରରେ ସେମାନେ ବେଶୀ ଯୌତୁକ ଦେଇନଥିଲେ। ରାଧାର ଶାଶୁ, ଶ୍ୱଶୁର ଆଉ ସ୍ୱାମୀ ବହୁତ ଲୋଭୀ ଥିଲେ। ସେମାନେ ଯୌତୁକ ପାଇଁ ରାଧାକୁ ବହୁତ ନିର୍ଯାତନା ଦେଉଥିଲେ। ଗୋଟେ ଦିନ ସେମାନେ ରାଧା ଉପରେ କିରୋସିନ ଢାଳି ତାକୁ ଜାଳିଦେଲେ ଆଉ ତାପରେ ତା ଶବକୁ ନେଇ ସେ ନଦୀରେ ଫିଙ୍ଗିଦେଲେ। ରାଧା ପିଶାଚୀ ପାଲଟିଲା ପରେ ସେ ତା ଶାଶୁ, ଶ୍ୱଶୁର ଆଉ ସ୍ୱାମୀ ପାଖରୁ ପ୍ରତିଶୋଧ ନେବାକୁ ଚେଷ୍ଟା କରୁଥିଲା।
ହେଲେ ସେମାନେ ଗୋଟେ ତାନ୍ତ୍ରିକ ସାହାଯ୍ୟରେ ତାକୁ ସେ ନଦୀରେ ବନ୍ଦୀ କରିଦେଇଥିଲେ। କିନ୍ତୁ ଏବେ ସେ ପିଶାଚୀ ମୁକ୍ତ ହେଇଗଲା। ସେ ତା ପ୍ରତିଶୋଧ ନେବା ପାଇଁ ତା ଶ୍ୱଶୁର ଘରକୁ ଗଲା। ସେଠାରେ ସମସ୍ତେ ଶୋଇଥିଲେ। ପିଶାଚୀ ସେମାନଙ୍କୁ ମାରିବା ପାଇଁ ଚେଷ୍ଟା କଲା। ହେଲେ ସେମାନେ ତାନ୍ତ୍ରିକ ଦେଇଥିବା ତାବିଜକୁ ପିନ୍ଧିଥିବା ଯୋଗୁଁ ପିଶାଚୀ ତାଙ୍କର କିଛି କ୍ଷତି କରିପାରିଲାନି। ସେ ଦି ପାଦ ଘୁଞ୍ଚିଗଲା ଆଉ ଏକ ଯୋଜନା ବନେଇ ସେଠାରୁ ଚାଲିଗଲା। ପରଦିନ ସେ ରେଶମା ରୂପରେ ତା ଶ୍ୱଶୁର ଘରକୁ ଗଲା। ମୋ ନାଁ ରେଶମା। ମୁଁ ଏ ଗାଁରେ ସରକାରୀ ଚାକିରି କରୁଛି। ମୋ ବାପା ମା ମୋ ବାହାଘର ପାଇଁ ପୁଅ ଖୋଜୁଛନ୍ତି। ହେଲେ ମୁଁ କେବଳ ଆପଣଙ୍କ ପୁଅ ମୁକେଶକୁ ବାହା ହେବାକୁ ଚାହୁଁଛି। ଯଦି ଆପଣମାନେ ରାଜି ହେବେ, ମୁଁ ଏକଥା ମୋ ବାପା ମାଙ୍କୁ ଜଣେଇବି। ମୁଁ ଆପଣମାନଙ୍କ ପାଇଁ କିଛି ଉପହାର ଆଣିଛି। ଏମିତି କହି ରେଶମା ତିନୋଟି ସୁନାହାର ଆଉ କିଛି ଦାମୀ ଶାଢ଼ୀ ଆଉ ଡ୍ରେସ୍ ଟେବୁଲ ଉପରେ ରଖିଦେଲା। ଏସବୁ ଜିନିଷ ଦେଖି ମୁକେଶ ଆଉ ତାର ବାପା ମା ଖୁବ୍ ଖୁସି ହେଇଗଲେ। ସେମାନେ ଜିନିଷ ଆଣିବାକୁ ଯିବା ସମୟରେ ରେଶମା ପୁଣି କହିଲା, ଆରେ, ଆପଣମାନେ ବେକରେ ଏଗୁଡ଼ା କଣ ପିନ୍ଧିଛନ୍ତି? ଓ, ଏ ତାବିଜ କଥା କହୁଛୁ କି ଝିଅ? ଏଗୁଡ଼ା ପିନ୍ଧିଲେ ପରା ଭୂତ ପ୍ରେତ ପାଖକୁ ଆସନ୍ତିନି। ଓ ଗଡ୍, ଆପଣମାନେ ଏତେ ଅନ୍ଧବିଶ୍ୱାସୀ! ଆଜିକାଲି ଏସବୁ ଉପରେ କିଏ ବିଶ୍ୱାସ କରୁଛି? ଆପଣମାନେ ଏସବୁ ଖୋଲି ଏ ସୁନାହାରକୁ ପିନ୍ଧନ୍ତୁ। ମୁଁ ଦେଖିବାକୁ ଚାହୁଁଛି ଏସବୁ ଆପଣଙ୍କ ଉପରେ କେମିତି ଲାଗୁଛି। ଏମିତି ଶୁଣି ମୁକେଶ ତା ବାପା ମାଙ୍କୁ ଏକ ସାଇଡକୁ ଡାକି ନେଇ କହିଲା, ଆରେ ମା, ଏ କଣ କରୁଛୁ? ଏ ସୁଯୋଗକୁ ହାତଛଡ଼ା କରନି। ସୁନା ଅଣ୍ଡା ଦିଆ କୁକୁଡ଼ା ନିଜେ ଚାଲି ଆମ ଘରକୁ ଆସିଛି। ସେ ରାଧାକୁ ତ ତାନ୍ତ୍ରିକ ନଦୀରେ ବନ୍ଦୀ କରିଦେଇଛି। ଗୋଟେ ଦିନ ପାଇଁ ଏ ତାବିଜ ଖୋଲିଦେଲେ କିଛି ଅସୁବିଧା ହବନି। ଏମିତି ଭାବି ତିନି ଜଣ ତାବିଜ ଖୋଲି ସୁନାହାର ପିନ୍ଧିଲେ। ରାଧା ତା ଶକ୍ତିରେ ତାବିଜ ଗୁଡ଼ିକୁ ଦୂରକୁ ଫିଙ୍ଗିଦେଲା ଆଉ ତାପରେ ତା ପ୍ରକୃତ ରୂପରେ ଚାଲି ଆସିଲା। ସେପଟେ ରାଜେଶକୁ ନଦୀ ପାଖରେ ବେହୋସ ହେଇ ପଡ଼ିଥିବା ଦେଖି କିଛି ଗାଁ ଲୋକେ ତାକୁ ଏକ ବୈଦ୍ୟ ପାଖକୁ ନେଇଗଲେ। ରାଜେଶର ହୋସ ଆସିଲାରୁ ସେ ଗାଁ ଲୋକକୁ ରାତିର ସବୁ ଘଟଣା ଜଣେଇଲା। ଗାଁ ଲୋକେ ତୁରନ୍ତ ମୁଖିଆର ଘରକୁ ଗଲେ। ହେଲେ ସେତେବେଳକୁ ସେ ପିଶାଚୀ ତାର ପ୍ରତିଶୋଧ ନେଇ ସାରିଥିଲା। ସେ ସେ ତିନି ଜଣଙ୍କୁ ମାରି ସାରିଥିଲା। ପିଶାଚୀକୁ ମୁକ୍ତି ମିଳିଗଲା। ସେ ରେଶମା ଦେହରୁ ବାହାରି ସବୁଦିନ ପାଇଁ ସେଠାରୁ ଚାଲିଗଲା।
ହ୍ୟାଲୋ ପିଲାମାନେ ଓ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଏ ଗପରୁ ଆପଣମାନେ କ'ଣ ଶିଖିବାକୁ ପାଇଲେ? ଆପଣ କାହାକି କାହାର ଅନିଷ୍ଟ କରନ୍ତୁନି, କାହାକୁ ଜୀବନରୁ ମାରି ଦିଅନ୍ତୁନି, ସିଏ ବି ମଧ୍ୟ ପ୍ରତିଶୋଧ ନେବ। ଆପଣ ଦେଖୁନାହାନ୍ତି, ପିଶାଚ ମଣିଷ ତାଙ୍କ ବୋହୂକୁ ମାରିଦେଲେନି, ଯୌତୁକ ନିର୍ଯାତନା ଦେଇକି ମାରିଦେଲେ। ସେ ପିଶାଚୁଣୀ ହେଇକି ସେ ତା ପ୍ରତିଶୋଧ ନେଲା, ଆଜି ନହେଲେ କାଲି ନେବ। ଆପଣମାନେ ସେମିତି କାହାରି ସାଙ୍ଗରେ କରନ୍ତୁନି, ଆପଣ କରନ୍ତୁନି, ଭଲ କରନ୍ତୁ, ଭଲ ହେବ, ଅଟୋମେଟିକ୍ ଭଲ ହେବ। ଆଉ ସେମିତି କରନ୍ତୁ ନାହିଁ, କଲେ ଆପଣଙ୍କର ଲସ୍ ହେବ, ଆପଣଙ୍କ ଜୀବନ ବି ଦିନେ ଚାଲିଯିବ। ଦେଖୁନାହାନ୍ତି, ତା ଶାଶୁ ଶ୍ୱଶୁରଙ୍କର ଶାଶୁ ଶ୍ୱଶୁର ପୁଣି ତା ସ୍ୱାମୀର ଜୀବନଟା ନେଇଗଲା, କଥାରେ ମାରିଦେଲା। ବୁଝିପାରିଲେ? ଆଉ ସେମିତି ଏମିତି କାମ କରିବେ ନାହିଁ। ଶୁଣନ୍ତୁ, ଯଦି ମୋର ଭିଡ଼ିଓଟି ଟିକେ ବି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ବହୁ ମାତ୍ରାରେ, ଯାହାଫଳରେ ଆପଣ ଯେମିତି ଶିକ୍ଷା ଗ୍ରହଣ କରୁଛନ୍ତି, ପିଲାମାନେ ବି ଶିକ୍ଷା ଗ୍ରହଣ କରିବେ ଆଉ ବଡ଼ ଲୋକ ବି ଶିକ୍ଷା ଗ୍ରହଣ କରିବେ, କିଛିଟା ଶିକ୍ଷା ଗ୍ରହଣ କରି କାମରେ ଲଗାଇବେ। ଆଉ ଯଦି ଫେସବୁକ୍ରୁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଫଲୋ କରିଦିଅନ୍ତୁ, ବିଜୟ କୁମାର ମଲ୍ଲିକ ଫେସବୁକ୍ ଆଇଡ଼ିକି ଫଲୋ କରିଦିଅନ୍ତୁ। ଏତିକିରେ ରହିଲି, ବାଏ ବାଏ, ଟାଟା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର, ହର ହର ମହାଦେବ।